ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ କଥାରେ ଖାସ କଥାବାର୍ତ୍ତା କରିବା ପାଇଁ ଆଜି ଜଣେ ମୋ ସହିତ ଖାସ ଅତିଥି ଅଛନ୍ତି। ସେ ହେଉଛନ୍ତି ଜତିଶ ଚନ୍ଦ୍ର ମହାନ୍ତି, ସମୃଦ୍ଧ ଓଡ଼ିଶାର ରାଜ୍ୟ ସଭାପତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଦେଖିଥିଲୁ 14 ବେଳକୁ ଆପଣଙ୍କର ପାର୍ଟି ଆକ୍ଟିଭ ଥିଲା, କିଛି ଜାଗାରେ ଆପଣ ଦେଇଥିଲେ କ୍ୟାଣ୍ଡିଡେଟ୍। 19 ବେଳକୁ ସାଇଲେଣ୍ଟ ରହିଗଲେ ଆପଣ। ଏବେ 24 ଇଲେକ୍ସନ୍ ଆସୁଛି, ପୁଣି ବୁଲାବୁଲି କରିବା ଆପଣ ଆରମ୍ଭ କରିଦେଲେଣି। ଆପଣଙ୍କୁ ଲାଗୁଛି ଯେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ସତ କଥା, କିନ୍ତୁ ଏଇ ମାଇଟି ସରକାରକୁ ଟକ୍କର ଦେଇପାରିବା ଭଳିଆ?
ଆପଣଙ୍କୁ ଖାଲି ଗୋଟିଏ କଥା ମୁଁ ସୂଚିତ କରିଦେବାକୁ ଚାହୁଁଛି, କେହି ମାଇଟି ନୁହନ୍ତି, ସବୁ ହେଉଛି ଜନତା ଜନାର୍ଦ୍ଦନର ଯାହା ଇଚ୍ଛା। 23 ବର୍ଷ ହେଲା ରାଜନୀତି କଲେଣି ନବୀନ ବାବୁ ବିଜୁ ଜନତା ଦଳ, ପ୍ରଥମେ ବିଜୁ ଜନତା ଦଳ ଆଉ ବିଜେପିର ସଂଗଠନରେ। ଏଇ 23 ବର୍ଷ ଭିତରେ ନବୀନ ବାବୁ ଓଡ଼ିଶାକୁ ବହୁତ ପଛକୁ ନେଇ ଚାଲିଯାଇଛନ୍ତି। ଯେତେବେଳେ ଏଇ ବାର୍ତ୍ତାଟା ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ ଏବଂ ଆମେ କ'ଣ କରିବାକୁ ଚାହୁଁଛୁ କହୁଛୁ, ଆମକୁ ବିପୁଳ ସମର୍ଥନ ମିଳୁଛି। ତେଣୁ ଆମେ ଭାବୁଛୁ ଲୋକମାନେ ନିଶ୍ଚୟ ତାଙ୍କ ପାଇଁ ଆମେ ଯେହେତୁ କଥା କହୁ ସେମାନେ ବୁଝିବେ ଆଉ ଏଥର ଆମକୁ ସମର୍ଥନ କରିବେ, ସୁଯୋଗ ଦେବେ 5ଟି ବର୍ଷ ତାଙ୍କର ସେବା କରିବା ପାଇଁ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଉଁ କହୁଛନ୍ତି ଆପଣଙ୍କୁ ବିପୁଳ ସମର୍ଥନ ମିଳୁଛି, ଜନସମର୍ଥନ, କିନ୍ତୁ ସେଇଟା କେବେ ଭୋଟରେ ତ କାହିଁ ରୂପାନ୍ତରିତ ହେବାର ଆମେ ଦେଖିନାହୁଁ।
ମୁଁ ବର୍ତ୍ତମାନର କଥା କହୁଛି, ମୁଁ ଆଗରୁ ବି ଗୋଟିଏ ଦେଖନ୍ତୁ, 2009 ମସିହା ନିର୍ବାଚନ ପୂର୍ବରୁ 2007ରୁ 2009 ଓଡ଼ିଶା ସାରା ମୁଁ ପ୍ରତିଦିନ 2007ରୁ 2016 ପର୍ଯ୍ୟନ୍ତ ପ୍ରତିଦିନ ମାସରେ 15 ଦିନ ବୁଲେ, ଯେଉଁଠି ଯାଏ ଅସମ୍ଭବ ପ୍ରକାର ସ୍ନେହ ମମତା ମୁଁ ପାଇଛି ଭାଇ ଭଉଣୀମାନଙ୍କର। ଇଭିନ୍ 2008 ଫେବୃଆରୀ 1ରୁ ମାର୍ଚ୍ଚ 10 ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ବ୍ୟତୀତ ସେଠି କର୍ଫ୍ୟୁ ଥିଲା, ପ୍ରତ୍ୟେକ ଜିଲ୍ଲାର ପ୍ରତି ପଞ୍ଚାୟତରେ ଆମର ଗାଡ଼ି ପହଞ୍ଚିଥିଲା। 3ଟି ଜାଗାରେ ଗୋଟେ ସ୍ପିଚ୍, 3ଟି ଲିଫଲେଟ୍, 7ଟି ପୋଷ୍ଟର। ପ୍ରତ୍ୟେକ ପଞ୍ଚାୟତରେ ଆମକୁ 50ରୁ 100 ନ୍ୟାୟ ଆସିଥିଲା। ଆମ କତିରେ ଟଙ୍କା ନଥିଲା। ଆଜିକାଲି ଇଏ ହେଉଛି ଟଙ୍କାର ଖେଳ, ବାହୁବଳର ଖେଳ, ତେଣୁକରି ନହେଲେ ପ୍ରଜା ସମର୍ଥନ ଅସମ୍ଭବ ପ୍ରକାର ମିଳିଥିଲା। ମୁଁ ଅଶୋକ ଦାସ ଯେତେବେଳେ ତାଙ୍କୁ ଭେଟିଥିଲି 2008ରେ, ସେ କହିଲେ ଯେ ଆପଣ ତ ଅଲ୍ଟରନେଟିଭ୍ ହେଇଯିବ ବୋଲି ଆମେ ଭାବୁଛୁ। ଇଭେନ୍ ଅଶୋକ ଦାସ ଯିଏ ଥିଲେ ବିଜୁ ପଟ୍ଟନାୟକ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ନା ସରି ମୁଖ୍ୟମନ୍ତ୍ରୀ, ଜନତା ଦଳର ଯିଏ ପ୍ରେସିଡେଣ୍ଟ ଥିଲେ ଅଶୋକ ଦାସ, ବବି ଦାସଙ୍କ ବାପା, ତାଙ୍କୁ 3 ଥର ଭେଟିଛି ଅଗଷ୍ଟ 2008ରେ।
କୋଉ ଅଶୋକ ଦାସ? ଏବେ ଯେଉଁ ବବି ଦାସ ଅଛନ୍ତି ତାଙ୍କ ଫାଦର।
ଇଭେନ୍ ଜାନକୀ ବାବୁ କହିଲେ ଯେ ମୁଁ ତ ମଙ୍ଗରାଜକୁ ଇଏ ଜତିଶ ମହାନ୍ତି କିଏ ଆସିକି ଫଲ୍ଟର କ୍ରିଏଟ୍ କରୁଛି। ତେଣୁକରି ଜନସମର୍ଥନ ଥିଲା, କିନ୍ତୁ ଆପଣ ଜାଣିଛନ୍ତି ଆଜିକାଲି ଭୋଟ କେମିତି ନିଆହେଉଛି।
କିନ୍ତୁ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣ ବିଜୁ ଜନତା ଦଳ ଏକ ଆଞ୍ଚଳିକ ରାଜନୈତିକ ଦଳ, ଠିକ୍ ଅଛି।
ଆଜ୍ଞା
ଅତୀତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ କରିଥିଲେ ପାର୍ଟି, ପ୍ୟାରୀମୋହନ ମହାପାତ୍ର ଗୋଟେ ପାର୍ଟି କରିଥିଲେ, ଖାରବେଳ ସ୍ୱାଇଁ ଜଣେ ଗୋଟେ ରିଜନାଲ ପାର୍ଟି କରିଥିଲେ। ଏବେ କିଏ କେଉଁଠି ମର୍ଜ କରିଦେଲେ କି କିଏ କେବେ କେଉଁଠି ବନ୍ଦ କରିଦେଲେଣି ତାଙ୍କ ପାର୍ଟି। ଆପଣ କେମିତି ଭାବୁଛନ୍ତି ଯେ ଆପଣ ନବୀନ ପଟ୍ଟନାୟକଙ୍କର ଅଲ୍ଟରନେଟ୍ ହେଇପାରିବେ ବୋଲିକି?
ଶୁଣନ୍ତୁ, ଆମେ ଯୋଡ଼ିଏ କଥା କହୁଛୁ ଲୋକମାନଙ୍କୁ। ଗୋଟିଏ ହେଲା ଆପଣଙ୍କର ପରିବାର ଆଗ ନା ରାଜନୈତିକ ଦଳ ଆଗ? ଅଧିକାଂଶ ଜାଗାରେ ଲୋକ କହୁଛନ୍ତି ପରିବାର ଆଗ। ତେଣୁ ପରିବାର ପାଇଁ ଆମେ କ'ଣ କହୁଛୁ? ଆଜି ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ସାଧାରଣ ଲୋକର ମାସିକ ଆୟ 8,000ରୁ 10,000 ଟଙ୍କା, ପଶ୍ଚିମ ଓଡ଼ିଶାରେ 5,000ରୁ 7,000 ଟଙ୍କା, ଆମେ କହୁଛୁ ପ୍ରତ୍ୟେକ ପରିବାରର ସର୍ବନିମ୍ନ ମାସିକ ଆୟ 20,000 ଟଙ୍କା କରିବୁ। ଦ୍ୱିତୀୟ କଥା କହୁଛୁ, ତାଙ୍କ ପିଲାମାନେ ଯଦି ଭଲ ପାଠ ପଢ଼ୁଥିବେ ତାଙ୍କୁ ଆମେ ଡାକ୍ତର, ଇଞ୍ଜିନିୟର, ଓକିଲ ସରକାରୀ ଖର୍ଚ୍ଚରେ କରିବୁ, ଆଉ ଯିଏ ଭଲ ପାଠ ପଢ଼ୁନଥିବ ତାକୁ ରାଜମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍ ଏଇଆ ସବୁ କରିବୁ। ତୃତୀୟ, ସ୍ୱାସ୍ଥ୍ୟ ସେବା ତାଙ୍କ ଘର ପାଖରେ ଭଲ ସ୍ୱାସ୍ଥ୍ୟ ସେବା ଦେବୁ। ଚତୁର୍ଥ କହୁଛୁ, ଲାଞ୍ଚ ଗୋଟିଏ ଟଙ୍କା ଦେବାକୁ ପଡ଼ିବ ନାହିଁ ସରକାରୀ କାମ ପାଇଁ, ଦୁର୍ନୀତିର ମୂଳୋତ୍ପାଟନ କରିବୁ। ତାପରେ କହୁଛୁ ପ୍ରତ୍ୟେକ ସହର ଆଉ ଗାଁ ହେବ ବିକଶିତ, ସରକାର ପହଞ୍ଚିବ ଲୋକଙ୍କ ଦୁଆର ମୁହଁରେ, ଲୋକ ସରକାର ଅଫିସକି ଯିବେ ନାହିଁ। ଆଉ ଯେହେତୁ ଲୋକଙ୍କ ଟିକସ ପଇସାରେ ସରକାର ଚଳୁଛି, ସରକାରର ମୁଖ୍ୟ ନିଷ୍ପତ୍ତି କେମିତି ଟଙ୍କା ଖର୍ଚ୍ଚ ହେବ ଲୋକମାନଙ୍କୁ ପରାମର୍ଶ କରି ନିଆଯିବ। ଏଇ ଯେଉଁ କଥା ଗୁଡ଼ାକ ଆମେ କହୁଛୁ ପ୍ରତ୍ୟେକ ପରିବାରକୁ ପସନ୍ଦ କରୁଛନ୍ତି।
ଏକଥା ତ ଖାଲି ନୁହେଁ, ପୁରା ଭାରତବର୍ଷରେ କୌଣସି ଦଳ, ସିଏ ନ୍ୟାସନାଲ୍ ପାର୍ଟି ହେଉ ରିଜନାଲ୍ ପାର୍ଟି ହେଉ, ଆମେ ଯାହା କହୁଛୁ ତା କହୁନାହାନ୍ତି। ଅତି ବିନମ୍ରତା ସହିତ ମୁଁ ଆପଣଙ୍କ ପାଖରେ ରଖୁଛି। ଦ୍ୱିତୀୟ କଥା, ପ୍ରଶ୍ନ ଆମ ଲୋକଙ୍କ ପାଖରେ ରଖୁଛୁ, ଆମ ମା ଭଉଣୀମାନେ ତାଙ୍କ ପିଲାମାନଙ୍କର, ତାଙ୍କ ନାତି ନାତୁଣୀଙ୍କର ଉଜ୍ଜଳ ଭବିଷ୍ୟତ ଦେଖିବାକୁ ଚାହୁଁଛନ୍ତି ନା ଯାହା ତାହା ହେଲେ ଚଳିଯିବ? ସମସ୍ତେ କହୁଛନ୍ତି ଉଜ୍ଜଳ ଭବିଷ୍ୟତ। ଆମେ ତାଙ୍କୁ ଗୋଟିଏ କଥା କହୁଛୁ, ଦେଖନ୍ତୁ, ଏଇ ଯେଉଁ ଫ୍ରି ବାଣ୍ଟିବାରେ, ବେକାରିଆ ସ୍କିମ୍ କେତେ ଗୁଡ଼ିଏ କରିବାରେ ରାଜ୍ୟ ସରକାର କେନ୍ଦ୍ର ସରକାର ଟଙ୍କା ଏତେ ଧାର କରୁଛନ୍ତି, ବର୍ତ୍ତମାନ ପ୍ରତି ଓଡ଼ିଆ ପରିବାର ମୁଣ୍ଡରେ ପ୍ରାୟ 7 ଲକ୍ଷ ଟଙ୍କାର ଲୋନ୍ ଅଛି। ଏ ଲୋନ୍ ବଢ଼ି ବଢ଼ି ଚାଲୁଛି, ବରଂ କମୁନାହିଁ। ଅନ୍ୟ ପାଖରେ ବେକାରୀ ବଢ଼ି ବଢ଼ି ଚାଲିଛି, ଆଉ ଓଡ଼ିଶାରେ ଯୁବପିଢ଼ିକୁ ପଙ୍ଗୁ କରିଦିଆହେଉଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଚରସ ଆଉ ଗଞ୍ଜା ସେବନରେ ଓଡ଼ିଶା ଭାରତବର୍ଷରେ ତୃତୀୟ ସ୍ଥାନରେ ଅଛି। ମୋତେ କୁହନ୍ତୁ, ଲୋନ୍ ବଢ଼ି ବଢ଼ି ଚାଲିଲେ କିଛି ବର୍ଷ ପରେ ଯିଏ ଲୋନ୍ ଦେଉଛି ସେ ତ ଲୋନ୍ ବନ୍ଦ କରିଦେବ, ଲୋନ୍ ବନ୍ଦ କରିଦେବ, ସବୁ ସ୍କିମ୍ ଠପ୍ ହେଇଯିବ, ଆଡ଼େ ରୋଜଗାର ନାହିଁ ପିଲାମାନଙ୍କର। ଇଏ ଶ୍ରୀଲଙ୍କା ପରିସ୍ଥିତି, ଭେନେଜୁଏଲା ପରିସ୍ଥିତି।
ନାଇଁ, ଆପଣ ଠିକ୍ ଅଛି, ଏଇଟା ଆପଣଙ୍କ ଦଳର ଆଭିମୁଖ୍ୟ ଆମେ ଜାଣିଛୁ, କିନ୍ତୁ ଲୋକ ଆପଣଙ୍କ କଥା ବୁଝୁଛନ୍ତି କି, ଗ୍ରହଣ କରୁଛନ୍ତି କି?
ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ନା ଆଭିମୁଖ୍ୟ ନୁହେଁ, ନାଇଁ ମୁଁ ଲୋକ ବୁଝୁଛନ୍ତି ସାର୍। ଯଦି 5 ବର୍ଷ ପରେ ତାଙ୍କ ପିଲାମାନେ ବାଟରେ ମାଡ଼ଗୋଳ ହେବେ ଖାଲି ଗୋଟିଏ ରୁଟି ପାଇଁ, କିଏ ଚାହିଁବା କଥା? ତେଣୁକରି ଆମେ କହୁଛୁ, ଯେଉଁ ଦଳମାନେ, ସେ ବିଜୁ ଜନତା ଦଳ ହଉ, ସେ ବିଜେପି ହଉ, କଂଗ୍ରେସ ହଉ, ଆପ୍ ହଉ, ଏମାନଙ୍କର ଉଦ୍ଦେଶ୍ୟ କ୍ଷମତାରେ ରହିବା କେମିତି। ଆମର ଉଦ୍ଦେଶ୍ୟ ଆମେ ସେବା କରିବୁ। ଆମେ କହୁଛୁ 5ଟି ବର୍ଷ ସୁଯୋଗ ଦିଅନ୍ତୁ, ପରୀକ୍ଷା କରନ୍ତୁ। ଯଦି ବର୍ଷେ ପରେ ଆପଣମାନେ ଅନୁଭବ କରିବେ ଆମେ ଯାହା ବର୍ତ୍ତମାନ ଆମେ କହିଲୁ ଏବଂ ଲିଫଲେଟ୍ରେ ବାଣ୍ଟୁଛୁ, ଯଦି ଆମେ ନ କରୁଛୁ, ଆମେ ଇସ୍ତଫା ଦେଇଦେବୁ। କାହିଁକି ଆମର କ୍ଷମତାରେ ରହିବାର ଉଦ୍ଦେଶ୍ୟ ନାହିଁ, ଓଡ଼ିଶାକୁ ପରିବର୍ତ୍ତନ କରିବା, ଲୋକଙ୍କର ମୁହଁରେ ହସ ଦେଖିବା, ଗୋଟେ ନୂଆ ଓଡ଼ିଶା ଗଢ଼ିବା, ରାମରାଜ୍ୟ ପରି ଓଡ଼ିଶା ଗଢ଼ିବା ଆମର ଉଦ୍ଦେଶ୍ୟ।
ଆଚ୍ଛା, ମୋତେ ଗୋଟେ ଜିନିଷ କୁହନ୍ତୁ ଆପଣ, ଏଇଟା ତ ଆମର ରାଜନୈତିକ ଚର୍ଚ୍ଚା ହେଲା, ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଆପଣଙ୍କଠୁ ଚାହିଁବି। ଆପଣ ନିଜେ ଜଣେ IAS officer ରହିସାରିଛନ୍ତି।
ଆଜ୍ଞା
ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏ ରାଜ୍ୟରେ ସରକାର ଜଣେ IAS ଅଫିସରଙ୍କ ପ୍ରତି ଅତ୍ୟନ୍ତ ନିର୍ଭରଶୀଳ ହେଇଯାଇଛନ୍ତି।
ଆଜ୍ଞା
ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ମୁଁ ତ ଗୋଟିଏ କଥା କହିବି, ନବୀନ ବାବୁଙ୍କୁ ଗୋଟିଏ ଦୃଷ୍ଟିରୁ ମୁଁ ତାଙ୍କୁ ନିନ୍ଦା କରିବି। କାହିଁକି ନା ନିଜେ ମୁରବୀ ହେଇ, ରାଜ୍ୟର ମୁରବୀ ହେଇ ଲୋକମାନେ କେତେ ଆଶାରେ ବାଛିଛନ୍ତି, କୌଣସି ଗୋଟିଏ ବିପଦରେ କୌଣସି ଘର ଲୋକର ଘର ଦୁଆର ବାରଣ୍ଡାରେ ବସି କଥା ହେଉନାହାନ୍ତି, ତାଙ୍କ ଭାଷାରେ କଥା ହେଉନାହାନ୍ତି, ନିଜ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି 15 ବର୍ଷ ହେଲା ଆସୁନାହାନ୍ତି, ତାହେଲେ ସେ ଫେଲ୍ ମାରିଛନ୍ତି ଏଥିରେ, ସେଇଥିପାଇଁ ଓଡ଼ିଶା ବିଭିନ୍ନ ଜାଗାରେ ତଳକୁ ଯାଉଛି। ଦ୍ୱିତୀୟରେ ତାଙ୍କର ଗୋଟେ ଭଲ ଗୁଣ ହେଲା, ସିଏ ବ୍ୟୁରୋକ୍ରାସି ଅଫିସରଙ୍କ ଉପରେ ପୁରା ନିର୍ଭର କରୁଛନ୍ତି, ଯେଉଁଟାକି ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଭଳିଆ ଦେଉନାହାନ୍ତି। ତେଣୁକରି ମୋ ମତରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଶାସନ ସଚିବ ଆଉ ରାଜ୍ୟର ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ଚାହିଁଥାନ୍ତେ, ଓଡ଼ିଶାକୁ ପରିବର୍ତ୍ତନ କରିଦେଇଥାନ୍ତେ। କାହିଁକି ନା ଏଭଳିଆ ସ୍ୱାଧୀନତା ଆଉ କୌଣସି ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜର ଦାୟିତ୍ୱ ତୁଲେଇ ନାହାନ୍ତି। ତେଣୁକରି ମୁଁ କହିବା କଥା, ଏଠି ଯେଉଁ ଆପଣ କହିଲେ ଜଣେ ଚଲାଉଛି, ସମସ୍ତେ କହୁଛନ୍ତି ହଁ ମୁଖ୍ୟମନ୍ତ୍ରୀଙ୍କର ଯିଏ ଶାସନ ସଚିବ ଅଛନ୍ତି ସିଏ ରାଜ୍ୟକୁ ଚଳାଉଛନ୍ତି, ପାର୍ଟିକୁ ବି ଚଳାଉଛନ୍ତି। କେତେ ଦୂର ସତ୍ୟ ତାଙ୍କ ପାର୍ଟି ଲୋକ ଜାଣିଥିବେ, ଆଉ ରାଜ୍ୟ ଲୋକ ଅନୁଭବ କରୁଥିବେ।
କିନ୍ତୁ 23 ବର୍ଷ ହେଲା ଜଣେ ବ୍ୟକ୍ତି, ଗୋଟିଏ ଦଳ ଏ ରାଜ୍ୟରେ କ୍ଷମତାରେ ରହି ଆସୁଛି ଲଗାତାର ଭାବରେ। ଆପଣ କ'ଣ ଭାବୁଛନ୍ତି, ଓଡ଼ିଆମାନଙ୍କ ପାଖରେ କିଛି ବିକଳ୍ପ ନାହିଁ?
ଆଜ୍ଞା, ଧିକ୍ ଓଡ଼ିଆ ଜାତିକି 4 କୋଟି 50 ଲକ୍ଷ ଲୋକଙ୍କ ଭିତରେ ନବୀନ ବାବୁଙ୍କର ବିକଳ୍ପ ନାହାନ୍ତି। ନବୀନ ବାବୁ କହିଲି, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ନୁହନ୍ତି। ଆପଣ ଯାଆନ୍ତୁ ଆନ୍ଧ୍ରପ୍ରଦେଶରେ, ମୁଁ ନିଜେ ଦେଖିଛି ବହୁ ମୁଖ୍ୟମନ୍ତ୍ରୀଙ୍କୁ, ଚନ୍ଦ୍ରବାବୁ ନାଇଡୁଙ୍କ ପାଖରେ ଥିଲି, ରାଜଶେଖର ରେଡ୍ଡୀଙ୍କ ପାଖରେ ଥିଲି। ଆପଣ ବିଶ୍ୱାସ କରିବେ ନାହିଁ, ରାଜଶେଖର ରେଡ୍ଡୀ ପ୍ରତିଦିନ ସକାଳୁ ଯେତେବେଳେ ଥିବେ ହାଇଦ୍ରାବାଦରେ, ପ୍ରଥମେ ଯେତେବେଳେ ତାଙ୍କ ବାସଭବନ ଅଫିସକୁ ଆସିବେ, ବାହାରେ ଅଲରେଡ଼ି ଛାତ ପକା ହେଇକି ସାଧାରଣ ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା ଅଛି। ସିଏ ଆସି ପ୍ରତ୍ୟେକ ଲୋକଙ୍କଠୁ ହାତରେ ତାଙ୍କର ଆପ୍ଲିକେସନ୍ ନେଇକି ତାପରେ ଅଫିସକୁ ପଶିବେ। ରାଜଶେଖର ରେଡ୍ଡୀ, ଚନ୍ଦ୍ରବାବୁ ନାଇଡୁ ମାସରେ 10ରୁ 15 ଦିନ ଯାଇକି ଲୋକଙ୍କ ପାଖରେ ବସନ୍ତି। ତା ଦେହରୁ 5 ଦିନ ସରପ୍ରାଇଜ୍ ଭିଜିଟ୍। ସକାଳୁ କଲେକ୍ଟରକୁ କୁହାଯିବ ଆଜି ମୁଁ ଏଇ ଜାଗାରେ ପହଞ୍ଚୁଛି, 2 ଘଣ୍ଟା ଭିତରେ କଲେକ୍ଟର SP ଆସି ପହଞ୍ଚିବେ, BDO ତହସିଲଦାର ପହଞ୍ଚିବେ। ଆଜ୍ଞା, କାମ ଆଗରୁ ନ କରିଥିଲେ କ'ଣ ଦେଖେଇବେ? ସେ ସିଧା ତ ଯାଇକି ଲୋକଙ୍କ ବାରଣ୍ଡାରେ ବସି କଥାବାର୍ତ୍ତା ହେବେ। ତେଣୁକରି ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଘରର ମୁରବୀ, ସିଏ ଯଦି ନିଜ ପିଲାମାନଙ୍କ ସହ ସଂଶ୍ଳିଷ୍ଟ ଭାବ ନ ରଖିବ, ତାହେଲେ ତାହେଲେ ଶାସନ ଯାହା ହେବ ଆପଣ ଭାବୁଥାନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ, ଯେଉଁ କଥା ଆପଣ କହିଲେ, ଯଦି ଏଭଳି ଓଡ଼ିଶାରେ ହେଉନାହିଁ ତାହେଲେ ଲୋକ କାହିଁକି କିଛି କହୁନାହାନ୍ତି?
କୁହନ୍ତୁ। ଆଜ୍ଞା, ଓଡ଼ିଶା ଲୋକ ବହୁତ ସହନଶୀଳ। ଆଉ କୌଣସି ରାଜ୍ୟରେ ଦକ୍ଷିଣରେ ଅତି କମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷେ 2 ବର୍ଷରୁ ଅଧିକା ରହିପାରିନଥାନ୍ତେ, କାରଣ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି, ସେମାନେ ପ୍ରଶ୍ନ କରିବେ। ଏଠି ଆମେ ପ୍ରଶ୍ନ କରିନା, ହଁ ଚାଲିଛି ତ ଚାଲିଛି, ଜଗନ୍ନାଥ ଭୂମି। ତେଣୁକରି ଆମେ କହୁଛୁ ଥରୁଟିଏ ଆମକୁ ପରୀକ୍ଷା କରନ୍ତୁ, ଥରୁଟିଏ ଆମକୁ ସୁଯୋଗ ଦିଅନ୍ତୁ, 5ଟି ବର୍ଷରେ ଓଡ଼ିଶାର ରୂପରେଖ ବଦଳିଯିବ, ପ୍ରତ୍ୟେକ ପରିବାର ଖୁସିରେ ରହିବେ, ଏଠି ଦୁର୍ନୀତି ରହିବ ନାହିଁ, ଏଠି ଠକାମି ରହିବ ନାହିଁ, ଏଠି ଶୋଷଣ ରହିବ ନାହିଁ, ଏଠି ନିର୍ଯାତନା ରହିବ ନାହିଁ। ସମସ୍ତେ ମିଶିକିରି କରିବା। ଆମେ ତ ସେଇ କଥା, ଯଦି ଆମେ ସରକାର ଗଢ଼ିଲୁ ଆପଣମାନଙ୍କ ସମର୍ଥନରେ, ଆମେ ସବୁ ବିରୋଧୀ ଦଳକୁ କହିବୁ ତମେ ଆସି ସରକାରରେ ମିଶ। ଓଡ଼ିଶା ପାଇଁ ଯିଏ ଭଲ କହିଲା ଆମେ ତାକୁ ହଜାର ପ୍ରଣାମ କରିବୁ। ତେଣୁକରି ଏତିକି କଥା ଖାଲି କହିବି, ସମୃଦ୍ଧ ଓଡ଼ିଶା କରିପାରିବ। ମୁଁ 27 ବର୍ଷ ଚାକିରିରେ ମୋର ବହୁତ ଅଭିଜ୍ଞତା ଅଛି, ମୁଁ କରି ଆସିଛି ବୋଲି ଦମ୍ଭରେ କହୁଛି। ମୁଁ କେବେ ମିଛ କଥା କୁହେ ନାହିଁ, ଯାହା କରିପାରିବିନି ତାହା କୁହେ ନାହିଁ। ସେ ରାଜନୀତି ହେଲା କ'ଣ ହେଲା, ମୋତେ ଲୋକ ପଚାରନ୍ତି ରାଜନୀତି ଅନଫିଟ୍, ମୁଁ କହିଲି ନାହିଁ, ଇଏ ହେଉଛି ନୂଆ ରାଜନୀତି, ଇଏ ହେଉଛି ସତ୍ୟଯୁଗର ରାଜନୀତି। କଳିଯୁଗ ଶେଷ ହେବାକୁ ବସୁଛି, ଓଡ଼ିଶାରୁ ନୂଆ ରାଜନୀତି ଆରମ୍ଭ ହେବ, ଯେଉଁଟାକି ସାରା ଭାରତବର୍ଷ ଫଲୋ କରିବ। ଆଉ ମୁଁ ଯେଉଁ କଥା ଗୁଡ଼ାକ କହିଲି, ଲୋକଙ୍କୁ ପ୍ରତିଶ୍ରୁତି ଦେଲି, ଏଇଟା ନିଶ୍ଚୟ ହେବ। 5ଟି ବର୍ଷରେ ଓଡ଼ିଶା ଭାରତରେ 1 ନମ୍ବର ହେଇ ବାହାରିବ, ପ୍ରତି ଓଡ଼ିଆ ଗର୍ବ କରିବ, ଆଉ ଜଗନ୍ନାଥଙ୍କ ବାନା ସାରା ବିଶ୍ୱରେ ଗର୍ବରେ ଉଡ଼ିବ, ଏଇଟା ହେଉଛି ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜତିଶ ଚନ୍ଦ୍ର ମହାନ୍ତି, ଆପଣ ଆମକୁ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ ଶୁଣୁଥିଲେ ତାଙ୍କର କଥା, ବିଭିନ୍ନ ପ୍ରସଙ୍ଗରେ ସେ ନିଜର ମତ ରଖୁଥିଲେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜ ମତାମତ ମଧ୍ୟ ରଖିବେ।